ଆଜି ହଉଛେ ଅଗଷ୍ଟ 3 ତାରିଖ ଆଉ ଆଜି ସାରା ଜିଲ୍ଲା ବନ୍ଦ। ଏ ସାରା ଜିଲ୍ଲା ବନ୍ଦ କାଁ ହେଲା ଯେ ସେଟା ବି ଆମେ ଆପଣମାନଙ୍କୁ ଜଣେଇ ଦଉଛୁ। ଏଟା ହଉଛେ ପାଟନାଗଡ଼ ଅଞ୍ଚଳରେ, ପାଟନାଗଡ଼ ସହରରେ ଯେନ୍ଟା କି ପରଶୁରାମ ଭଗବାନଙ୍କର ସେଇ ଫଟୋଚିତ୍ର ଥିଲା, ସେଇ ଫଟୋଚିତ୍ରକେ ଖସରେଇ ଦିଆ ହେଇକରି ସେଇ ଜାଗାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଫଟୋ ଆମର ମୂର୍ତ୍ତିଟାକେ ସ୍ଥାପନ କରି ଦିଆହେଲା। ସେଟାକେ ଅଭିଯୋଗ କଲେ ଲୋକ କି ହିନ୍ଦୁ ଭିନ୍ନ ଭିନ୍ନ ହିନ୍ଦୁ ସମାଜର ଆମର ଲୋକମାନେ ନିନ୍ଦା କଲେ ସେ ଜାଗାକେ। ଆଉ ବହୁତ ଲୋକ 2019 ମସିହାରେ ବହୁତ ହିନ୍ଦୁ ସଂଗଠନ ମାନେ ମିଶିକରି ସେଇ ଜାଗାରେ ଭଗବାନ ପରଶୁରାମଙ୍କର ଫଟୋଚିତ୍ରକେ ସ୍ଥାପନ କରିଥିଲେ। ଆଉ ସେଇ ଜାଗାରେ ଆଗରୁ ସେଟା ବ୍ରହ୍ମପୁରା ଛକ ଥିଲା, ଆଉ ପରେ ସେଟାକେ ଆମର ପରଶୁରାମ ଛକରେ ନାମିତ କରାଗଲା। ଆପଣମାନେ ଗୁଗୁଲରେ ବି ଦେଖିପାରବେ। ଇହାଦେ କଥା ଇନ ଇଟା ରହୁଛେ କି ସେଇ ଜାଗାରେ ଯେନ୍ ଫଟୋଚିତ୍ରକେ ଖସରେଇ ଦେବାର ଏଇ ଝଗଡ଼ାଟା ହେଲା, ତ ଇହାଦେ କଥା ଇଟା ଉଠୁଛେ, ଭିନ୍ନ ଭିନ୍ନ ହିନ୍ଦୁ ସଂଗଠନ ମାନେ ସେ ଜିନିଷକେ ଇହାଦେ ବିରୋଧ କରୁଛନ୍। ପହଲା ଦେଖବାର୍କେ ମିଳିଲା କି ଆମର ପାଟନାଗଡ଼ରେ ବନ୍ଦ ରହିଥିଲା, ପାଟନାଗଡ଼ ଆନ୍ଦୋଳନ ହେଇଥିଲା, ଫେର୍ ପଛେ ପଛେ ବେଲପଡ଼ା ହେଲା, କଟାବାଞ୍ଜି ଇଆଡ଼ୁ ସିଆଡ଼ୁ, ତାପରେ ବ୍ଲକ ବ୍ଲକ ହେଇ ବସଲା, ଫେର୍ ଇହାଦେ ଆମର ଜିଲ୍ଲା ବନ୍ଦ ହେବାର ଦେଖବାର୍କେ ମିଳିଲା। ଇହାଦେ ଆମର ସାଙ୍ଗେ ଇନ ଆନ୍ଦୋଳନ କରୁଛନ୍ ବଲାଙ୍ଗୀର। ଇହାଦେ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଛୁ, ଆମର କଚେରୀ ଛକରେ ଅଛୁ, ଆଉ ଏଇ ଜାଗାରେ ଆନ୍ଦୋଳନ ଚାଲିଛେ, ଧାରଣା ଦଉଛନ୍। ଇହାଦେ ଆମେ କଥା ହେମା ଆଜ୍ଞାଙ୍କର ନା। ଆପଣମାନେ ଧାରଣା ଦଉଛନ୍, କାଣା କହିବେ?
ମୁଇଁ ଏତ୍କି କହେବାକେ ଚାହିଁମି, ଯେନ୍ MLA, ସ୍ଥାନୀୟ MLA ଯେନ୍ ଫଟୋକେ ନେଇକିରି ଯେନ୍ ଟ୍ରାନ୍ସଫର୍ମରରେ ଯେନ୍ ଟାଙ୍ଗି ଦେଇଛନ୍, ସେ ଟ୍ରାନ୍ସଫର୍ମରରେ ନାଇଁ ଦେଇକିରି ପୁନର୍ ଯେନ୍ତା ଦିଆ ହେଇଥିଲା ହେନ୍ତା ରଖୁନ୍ ସେ ଜାଗାରେ, ନହେଲେ ରାଜ୍ୟସ୍ତରୀୟ ଆନ୍ଦୋଳନ ହେବା।
ତ ଆଉ ଗୋଟେ କଥା ବି ଦେଖବାର୍କେ ମିଲୁଛେ, ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ବି ଆମେ କଥା ହେମା। କାଣା କହିବେ ଉପରେ, ଭଗବାନ ପରଶୁରାମଙ୍କର ଅପମାନ ହେଇଛେ ବୋଲି କହୁଛନ୍?
ଏଟା ଖୋଲାଖୋଲି ଭଗବାନଙ୍କର ପରଶୁରାମଙ୍କର ଅପମାନ ହେଇଛେ ଏବଂ ଏଇଟା ଗୋଟେ ତାଙ୍କର ଟ୍ରାଏଲ୍ ହେ। ଆଗାମୀ ଦିନରେ ଯଦି ଏଟା ପ୍ରତିବାଦ ନାଇଁ ହେବା ଏବଂ ହିନ୍ଦୁ ସମାଜ ତାର ଉପରେ ଯଦି ପ୍ରତିବାଦ ନାଇଁ କରବା, ଆଗାମୀ ଧୀରେ ଧୀରେ ମନ୍ଦିରମାନଙ୍କୁ ବି ହଟାବାର ଚେଷ୍ଟା କରିବେ ଏବଂ ମନ୍ଦିରମାନଙ୍କୁ ହଟେଇକରି ଏମାନେ ରାଜନେତାମାନଙ୍କର ଫଟୋ ଲଗାବେ। ତେଣୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ଏଟାକେ ଶୀଘ୍ର ଶୀଘ୍ର ଉଠାଯାଉ।
ନିହାତି ଭାବରେ ଆଉ ଗୋଟେ କଥା ବି ଶୁଣବାର୍କେ ମିଲୁଛେ କି ସେଇ ଜାଗାଟା ପରଶୁରାମ ଛକରେ ନାମିତ ଅଛେ, ସେଇ ଜାଗାରେ ଯେନ୍ ପରଶୁରାମ ମୂର୍ତ୍ତି ଲାଗି କହୁଛନ୍, ଯେନ୍ଟାକି ଆମର MLA ବାବୁ ଆମର ତଥ୍ୟ ଦେଇଛନ୍ କି ସେଇ ଜାଗାରେ ମୂର୍ତ୍ତି ନି ବସିକରି ଆର ଜାଗାରେ ମୂର୍ତ୍ତି ବସବା, ଆଉ ସେଇ ଜାଗାଟା ପରଶୁରାମ ନାଁରେ ହେବା ବୋଲି କହୁଛନ୍, କାଣା ଅସୁବିଧା ଅଛେ?
ଦେଖୁନ୍ ଆଜ୍ଞା, ଗୋଟେ ଜିନିଷ ପରଶୁରାମ ଛକର ଆଗରୁ ନାମିତ ହେଇଛେ, ତ ଓଡ଼ିଶାର ହଜାର ହଜାର ଜାଗାରେ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଅଛେ, ତ ଅନ୍ୟ କୌଣସି ଜାଗାରେ ବିଜୁ ପଟ୍ଟନାୟକ ମୂର୍ତ୍ତି ଲଗେଇ ଦଉନ। ତ ଗୋଟେ ଟାର୍ଗେଟ କରିକିରି ଗୋଟେ ଜାଗାରେ ଯେନେ ହିନ୍ଦୁ ଗୋଟେ ଦେବଙ୍କର ପରଶୁରାମଙ୍କର ମୂର୍ତ୍ତି ଲାଗିଥିଲା, ସେଟା ଟାର୍ଗେଟ ସେମାନେ କରୁଛନ୍। ହଜାର ହଜାର ଜାଗାରେ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଅଛି, ଆଉ ଗୋଟେ ଜାଗାରେ ବିଜୁ ପଟ୍ଟନାୟକ ମୂର୍ତ୍ତି ଲଗେଇ ଦଉନ୍। ସେଟା ପରଶୁରାମଙ୍କ ନାଁରେ ଅଛେ, ସେଟା ପରଶୁରାମଙ୍କ ନାଁରେ ରହିବା। ଆଉ କୌଣସି ହିସାବରେ ହିନ୍ଦୁ ସମାଜ କମ୍ପ୍ରମାଇଜ କରବାର ମୁଡରେ ନାଇଁନ, ଆମେ କୌଣସି ହିସାବରେ ସେଟା ଗ୍ରହଣ ନାଇଁ କରୁ। ସେ ଜାଗାରେ ପରଶୁରାମ ମୂର୍ତ୍ତି ଲାଗ୍ବା, ଯଦି ନାଇଁ ଲାଗ୍ବା ଆଗାମୀ ଦିନରେ ଏଇ ଆନ୍ଦୋଳନକେ ଚରମ ସୀମା କେନ୍ ଚେଷ୍ଟା କରମୁ ଆମେ।
ନିହାତି ଭାବରେ ଆଜି ଆନ୍ଦୋଳନ ଚାଲିଛେ ଆଉ ବଲାଙ୍ଗୀରଟା ବନ୍ଦ ହେଇକରି ରହିଛେ। ଇହାଦେ ଆମର ସାଙ୍ଗେ ଆମର ଗୋପାଲଜୀ ପାଣିଗ୍ରାହୀ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା, ଇ ଉପରେ ଅଧିକା କଥା ହେମା। ଆଜି ବଲାଙ୍ଗୀର ବନ୍ଦ ହେଇଛେ, ପହଲା ପାଟନାଗଡ଼ ଥିଲା, ଫେର ବେଲପଡ଼ା ହେଲା, ବ୍ଲକ ମାନେ ଥିଲା, ଇହାଦେ ଜିଲ୍ଲା ସ୍ତରୀୟରେ ଏଇ ବିବାଦଟା ବଢ଼ଲାନ, କାଣା କହିବେ?
ଏ ଜିଲ୍ଲା ବର୍ତ୍ତମାନ କେବଳ ପାଟନାଗଡ଼ ଉପଖଣ୍ଡରେ ସୀମିତ ନାଇଁନ, ଇ ଆନ୍ଦୋଳନ ବ୍ୟାପକ ହେବାରେ ଲାଗିছে। ଆଜି ଏ ଆନ୍ଦୋଳନଟା ବଲାଙ୍ଗୀର ଜିଲ୍ଲାରେ ଦେଖବାର୍ ଲାଗି ମିଳୁଛେ ଏବଂ ଆମେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁଁ ଯଥାଶୀଘ୍ର ହସ୍ତକ୍ଷେପ କରି କରି ସମସ୍ୟାର ସମାଧାନ କରୁନ୍ ଏବଂ ଶୀଘ୍ର ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକେ ସ୍ଥାନାନ୍ତରିତ କରି କରି ସେନ ଭଗବାନ ପରଶୁରାମଙ୍କର ଫଟୋଚିତ୍ର ପୂଜିତ ହଉ ଆଉ ଯଥାଶୀଘ୍ର ବିଧାୟକ ଏଟା କରୁନ୍, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନଟା ଜିଲ୍ଲାରେ ସୀମିତ ନାଇଁ ରହେ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା।
ଆଚ୍ଛା, ଆମକେ ପାଟନାଗଡ଼ ବିଧାୟକ ତଥ୍ୟ ଦଉଛନ୍ କି ଯେନ୍ ଜାଗାର ଲାଗି ଆଜି ଇସ୍ୟୁ ଉଠୁଛେ, ବିବାଦ ବଢୁଛେ ଯେନ୍ ଜାଗାର ଲାଗି, ସେଇଟା ପରଶୁରାମ ଛକ ହେବା, ବାକି ପରଶୁରାମ ମୂର୍ତ୍ତି ଯେନ୍ ଭଗବାନଙ୍କର ମୂର୍ତ୍ତି ରହିଛେ ସେଟା ଅନ୍ୟ ଛକରେ ବସାମୁ ବୋଲି କହୁଛନ୍, କାଣା କହିବେ?
ନାଇଁ, ମୋର ଜାଣବାରେ ସେ ଯେନ୍ ଜାଗାର କଥା କହୁଛନ୍, ବ୍ରହ୍ମପୁରା ଛକକେ ସେ କହୁଛନ୍ ପରଶୁରାମ ଛକ କରାଯିବା ଆଉ ସେନ ଭଗବାନ ପରଶୁରାମଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରବାର କଥା କହୁଛନ୍। କିନ୍ତୁ ଆମେ ଦାବି କରୁଛୁଁ ଯେନ୍ ଜାଗାରେ ଭଗବାନ ପରଶୁରାମଙ୍କର ଫଟୋଚିତ୍ର ପୂଜିତ ହଉଥିଲା, ପୂଜା ପାଉଥିଲା, ସେହି ଜାଗାରେ ହିଁ ପୂଜା ପାଉନ।
ଯେନ୍ ବନ୍ଦ ରହିଛେ, ବନ୍ଦ କେ କେନ୍ କେନ୍ ମାନେ ସମର୍ଥନ କରିଛନ୍ ନା ୟା ଫେର କାଣା?
ଆଜିର ବନ୍ଦକେ ପୁରା ହିନ୍ଦୁ ସମାଜ, ପୁରା ଜନସାଧାରଣ ସମର୍ଥନ ଦେଇଛନ୍ ଏବଂ ଇ ଆନ୍ଦୋଳନରେ ବଲାଙ୍ଗୀର ସହରର ପ୍ରମୁଖ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ମହିଳାମାନେ ସମସ୍ତେ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହୋଇଛନ୍।
ଆଚ୍ଛା, ଆଜି ଯଦି ଦାବିଟା ପୂରଣ ନି ହୁଏ, ଆଗାମୀ ଦିନରେ କାଣା ତାର ପ୍ରଭାବ ରହିବା?
ନିଶ୍ଚିତ ରୂପରେ ଇ ଆନ୍ଦୋଳନ ମୁଇଁ ଆପଣମାନଙ୍କୁ ଜଣାଉଥିଲି ଯେ ଇ ଆନ୍ଦୋଳନ ପ୍ରଥମରେ ପାଟନାଗଡ଼ ଉପଖଣ୍ଡରେ ଦେଖବାର୍ ଲାଗି ମିଳିଥିଲା, ବ୍ଲକମାନଙ୍କୁ ଦେଖବାର୍ ଲାଗି ମିଳିଥିଲା। ଆଜି ସାରା ଜିଲ୍ଲା ଆନ୍ଦୋଳନ ମୁଖ ହେଇଛେ ଏବଂ ଯଦି ସମାଧାନର ରାସ୍ତା ବାହାର ନାଇଁ କରନ୍, ତାହେଲେ ଇ ଆନ୍ଦୋଳନ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବାର ଲାଗି ଯାଉଛି।
ନିହାତି ଭାବରେ ଆମେ ଆପଣଙ୍କୁ ଲଗାତାର ଦେଖି ଆସିଛୁ ଇ ବିବାଦ ଉପରେ। ଆଉ ଇହାଦେ ଆପଣ ଦେଖିପାରୁଥିବେ କି ଇ ଜାଗାରେ ପୁରା ହିନ୍ଦୁ ସମାଜ ତରଫରୁ, ଜାଗରଣ ମଞ୍ଚ ତରଫରୁ ଆନ୍ଦୋଳନଟା ଚାଲିଛେ, ଧାରଣାଟା ଚାଲିଛେ। ଆମେ ଆପଣକେ ମୂଳରୁ ଏକା ଦେଖି ଆସିଛୁ। ଆଉ ଏଇ ଜାଗାରେ କଂଗ୍ରେସ ବି, ନଗର କଂଗ୍ରେସ ବି ସମର୍ଥନ କରିଛନ୍। ଦେଖିପାରୁଥିବେ କି କଂଗ୍ରେସର ଆଜ୍ଞା ମାନେ ବି ଅଛନ୍। ପାଟନାଗଡ଼ରେ ଯେନ୍ ବିବାଦଟା ହେଇଛେ, ସେ ବିବାଦଟା ବଢ଼ବାରେ ଲାଗୁଛେ, କାଣା କହିବେ?
ଦେଖୁନ୍, ପାଟନାଗଡ଼େ ଯେନ୍ ସେନର୍ MLA BJD ପାର୍ଟିର ଯେନ୍ ପରଶୁରାମ ଭଗବାନଙ୍କର ଫଟୋ ଚିତ୍ର ଯେନା ସେ ଛକେ ଥିଲା, ସେ ହଟେଇ ଦେଇକରି ବିଜୁ ବାବୁଙ୍କର ଷ୍ଟାଚୁ ଲଗାଲେ, ନିଜର ନାଁ ନବୀନ ପଟ୍ଟନାୟକ ୱା ୱା ହେବା ବୋଲିକରି। ସେ ପ୍ରତିବାଦରେ, ସେନର MLAଙ୍କର ପ୍ରତିବାଦରେ ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆହେଇଛେ। ଲୋକ ଜଣେଇଦେଲେ ଆଜି ବନ୍ଦ କରିକି ଯେ ବିଜେଡ଼ିର ଗୁଣ୍ଡାରା ବେଶୀ ଦିନ ଚଲେ ନାହିଁ। ଆଜି ତାର ପ୍ରୁଫ୍ କରିକି ଦେଖେଇଦେଲେ ଯେ ବିଜେଡ଼ିର ଗୁଣ୍ଡାରା କେନ୍ ପ୍ରକାରରେ ଚାଲିଛେ।
ଆପଣ ଯେନ୍ କଥା କହୁଛନ୍ କି ଗୁଣ୍ଡାରାଜ ଖତମ ହେବାର କଥା, ଏଇଟା କଥା କହୁଛନ୍ ଯେନ୍ ସେ ବିବାଦ ଲାଗି ଇହାଦେ କଂଗ୍ରେସ ବି ସମର୍ଥନ କରିଛେ, ତ ଏଇ ଜାଗାରେ ଯଦି ଦଳ ବଳ ନିର୍ବିଶେଷରେ ଏଇ ଜିନିଷଟା ହଉଛି, ଏଇ ଜାଗାରେ ବିଜେଡି ବାଲାକେ ଦେଖବାର୍ କେ ନି ମିଲବାର, କାଣା କହିବେ?
ବହୁତ ବହୁତ ଧନ୍ୟବାଦ।
ଦେଖୁନ୍, ବଲାଙ୍ଗୀର ଆଜି ଯେନ୍ ବନ୍ଦ, ବଲାଙ୍ଗୀର ଜିଲ୍ଲାରେ ବନ୍ଦ ଡାକରା ଦେଇଛେ, ବହୁତ ସଂଗଠନ ଆଜି ବଲାଙ୍ଗୀରର ବହୁତ ସଂଗଠନ ଆଜି ଇନେ ବସିଛନ୍ତି।
ସୌମ୍ୟ ଦୀର୍ଘ ସମୟ ଧରିକରି ଯୁବ ସୁଲଭ ଢଙ୍ଗରେ ତାଙ୍କର ବକ୍ତବ୍ୟ ରଖିଛନ୍।
ଆପଣ ନିଜେ ଦେଖିପାରୁଥିବେ ବଲାଙ୍ଗୀରର ସବୁ ସଂଗଠନ।
ମତେ ଲାଗୁଛେ ତାଙ୍କର ବକ୍ତବ୍ୟରେ ସମ୍ପୂର୍ଣ୍ଣ କଥା ସେ ଉଲ୍ଲେଖ କରିଛନ୍।
କିନ୍ତୁ ବିଜେଡ଼ିର ଯେନ୍ MLA ବାବଦରେ ଯେତେବେଳେ ଚାଲିଛେ ବନ୍ଦ ଡାକରା, ସେତେବେଳେ ଆଜି ବିଜେଡ଼ି ବାଲେ
ତାଙ୍କୁ ସମିତି ତରଫରୁ, ତାଙ୍କୁ ଜାଗରଣ ମଞ୍ଚ ତରଫରୁ ଅନେକ ଅନେକ ଧନ୍ୟବାଦ।
ଇ ଧାରଣା ଯାହାକେ ଆସବାର୍ ଲାଗି ପଛ ଘୁଞ୍ଚା ଦେଇଛନ୍।
ଆଉ ଗୋଟେ କଥା ଶୁଣବାର୍ କେ ମିଳୁଥିଲା, ସେ ଜାଗାରେ ନାରା ବି ଲଗାଉଥିଲେ କି ପାଟନାଗଡ଼ ବିଧାୟକ ସରୋଜ ମେହେର ଆମର ହିନ୍ଦୁ ବିରୋଧୀ ବୋଲି କହୁଥିଲେ, ଏ ଉପରେ କାଣା ମତାମତ ରଖବେ?
ବର୍ତ୍ତମାନ ମୁଇଁ ନିବେଦନ କର୍ମି ଆମର ମାନଙ୍କର ସାଙ୍ଗରେ ଇ ଆନ୍ଦୋଳନକେ ମହିଳାମାନେ ବି
ଦେଖୁନ୍, ସେଟା ତାଙ୍କର ମତାମତ, ମୁଇଁ ତାର ଉପରେ ଟିପ୍ପଣୀ ନାଇଁ ଦିଏ।
ସାହସ ଦେଇଛନ୍, ମହିଳାମାନେ ବି ତାଙ୍କର ସମର୍ଥନ ଜ୍ଞାପନ କରିଛନ୍।
କିନ୍ତୁ ମୁଇଁ ଏଇଟା କହିପାରିବି, ସେ MLA ଯେନ୍ ଦିନ MLA ହେଲେନ, ବିଭିନ୍ନ ବିଭିନ୍ନ ଘଟଣାରେ ସେ ନିନ୍ଦା ହଉଛନ୍।
ବର୍ତ୍ତମାନ ମୁଇଁ ନିବେଦନ କର୍ମି ଭାରତୀୟ ଜନତା ପାର୍ଟିର
ଇଟା ବି ବିଜୁ ବାବୁଙ୍କ ଷ୍ଟାଚୁ ଲଗେଇକରି ସେ ନିନ୍ଦା ହିଁ ହେଇଛନ୍।
ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଭଉଣୀ ରଞ୍ଜିତା ପାଣିଗ୍ରାହୀଙ୍କୁ ନିବେଦନ କର୍ମି ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଉ ସେ ବହୁତ ଜଲ୍ଦି 15 ଦିନ ଭିତରେ ଯେନ୍ ଆମର ପରଶୁରାମ ଭଗବାନଙ୍କର ଫଟୋ ଚିତ୍ର ଥିଲା, ସେ ଯେତେ ଜଲ୍ଦି ହଉଛେ ଲଗେଇ ଦଉନ୍, ନହେଲେ ଆଗକେ ଲୋକ ଯେତେବେଳେ ରାସ୍ତାକେ ଉତରବେ, ସେ ଭୟଙ୍କର ରୂପ ନେବା। ସେଦିନ ଯାହା ବି ଘଟଣା ଘଟବା, ରାଜ୍ୟ ସରକାର ଦାୟୀ ହେବେ, ବଲାଙ୍ଗୀର କଲେକ୍ଟର ଦାୟୀ ହେବେ, ବଲାଙ୍ଗୀର SP ଦାୟୀ ହେବେ।
ପାଟନାଗଡ଼ରେ ହେଇଥିବାର ସେ ପରଶୁରାମ ଭଗବାନଙ୍କର ଅପମାନ ବିବାଦଟା କମବାର ନା ନେଇନ, ବଢ଼ବାରେ ଲାଗୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? କାଁ ହେଲା ଯେ ବିବାଦଟା ବଢ଼ବାରେ ଲାଗୁଛେ, କମବାର କଥା? ଇ ଉପରେ ଆମର ସାଙ୍ଗେ ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ କଥା ହେମା କି ପାଟନାଗଡ଼ ବିବାଦଟା ବଢ଼ବାରେ ଲାଗୁଛେ, ଆପଣକେ କାଣା କହିବେ ଉପରେ?
ଆଜ୍ଞା ଦେଖୁନ୍, ପାଟନାଗଡ଼ରେ ଆପଣଙ୍କର ଯେନ୍ଟା ଭଗବାନ ପରଶୁରାମଙ୍କର ଫଟୋ ପୂଜା ପାଉଥିଲେ, ସେ ଜାଗାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଦିଆହେଇছে। ଆମେ ପ୍ରବାଦ ପୁରୁଷଙ୍କୁ ଖରାପ ନି ବଲବାର୍, କିନ୍ତୁ ଭଗବାନଙ୍କରନୁ କେହି ବଡ଼ ନୁହନ୍। ଆପଣ ଜାନିଛନ୍, ପରଶୁରାମ ହଉଛନ୍ ଆମର ହିନ୍ଦୁ ଧର୍ମର ସବୁଠାନୁ ବଡ଼ ଭଗବାନ, 10 ଅବତାର ଭିତରୁ ଗୋଟେ ଅବତାର। ତ ତାଙ୍କର ପ୍ରତିମୂର୍ତ୍ତି ଯେହେତୁ ତାଙ୍କର ଫଟୋଚିତ୍ରକେ ଗୋଟେ ଟ୍ରାନ୍ସଫର୍ମରରେ ଟାଙ୍ଗି ଦିଆ ହେଇଥିଲା, ଅପମାନିତ କରାହେଇଥିଲା, ଏବେ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆଜି ଦେଖୁନ୍ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବାନର ସେନା, ଆପଣଙ୍କର ବିଭିନ୍ନ ରାଜନୈତିକ ଦଳ ଯେନ୍ମାନେ ଅଣ ବିଜେଡ଼ି, ସମସ୍ତେ ଆଜି ସମର୍ଥନ କରୁଛନ୍ ଏ ବନ୍ଦ ଡାକରାକେ। ତ ଡିମାଣ୍ଡ ଅଛି ଯେ ଭଗବାନ ପରଶୁରାମଙ୍କର ମୂର୍ତ୍ତିକେ ସେ ଜାଗାରେ ପୁନଃସ୍ଥାପନ କରାଯାଉ ଆଉ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକେ ଅଲଗା କେନ୍ ଜାଗାରେ ସ୍ଥାପନ କରାଯାଉ। ଏଇଟା ଯଦି କରିଦିଆ ହେଲା, ତାହେଲେ ସମସ୍ୟାର ସମାଧାନ। ଅଦରୱାଇଜ ହିନ୍ଦୁ ଧର୍ମର ଯେନ୍ ଭାବନା ପ୍ରତି, ଧର୍ମୀୟ ଭାବନା ପ୍ରତି କୁଠାରଘାତ ହଉଛେ, ସନାତନ ଧର୍ମର ଧର୍ମୀୟ ଭାବନା ପ୍ରତି କୁଠାରଘାତ ହେଇଛେ, ଏଇଟା ଆଗକେ ମାନେ ହିଂସକ କରବାର୍ ଲାଗି ଲୋକମାନଙ୍କୁ ଉସ୍କା ହଉଛେ, ତମେ ଚୁପ୍ ନି ରହ ଆର୍ ଚାଲ ମାଡ଼ ଲାଗମା ବୋଲି କୁହା ହଉଛେ।
ଆଜ୍ଞା, ଆଉ ଗୋଟେ କଥା ଶୁଣବାର୍ କେ ମିଲୁଛେ କି ଏଇଟା ଗୋଟେ ରାଜନୀତିକ ଲାଗି କରାଯାଉଛେ ବୋଲି କୁହାଯାଉଛେ, କାଣା କହିବେ?
ଆଜ୍ଞା, ରାଜନୀତିକ ଲାଗି କରାହେଲେ ଖାଲି ବିଜେପି କିମ୍ବା ଖାଲି କଂଗ୍ରେସ କରିଥିତା, କିନ୍ତୁ ଏଥିରେ ହିନ୍ଦୁ ଧର୍ମୀୟ ଭାବନାରେ ଯୋଡ଼ା ହେଇଥିବାର ଯେତେ ସଂଗଠନ ଅଛେ ବଲାଙ୍ଗୀରର, ଅନ୍ୟାନ୍ୟ ସଂଗଠନ ମାନେ ବି ସମସ୍ତେ ଜଡ଼ିତ ଅଛନ୍। ତ ଏଇଟା ରାଜନୀତିକରଣ ହେଲା କେନ୍ତା କରି?
ତ ଜନତାଙ୍କୁ କାଣା ଆପଣ କହିବେ, ସଚେତନ କରିବେ ଉପରେ କି କାଣା ବାର୍ତ୍ତା ଦେବେ?
ଜନତାଙ୍କୁ ମୁଇଁ ଅପିଲ କରମି, ସମସ୍ତେ ଯେନ୍ ଚାହୁଁଛନ୍ ଆଜି ସ୍ୱତଃପ୍ରବୃତ୍ତ ଭାବେ ଯେନ୍ ବଲାଙ୍ଗୀର ବନ୍ଦ ସମର୍ଥନ, ବଲାଙ୍ଗୀର ବନ୍ଦକେ ସମର୍ଥନ କରିଛନ୍, ତ ତାଙ୍କର ଚିନ୍ତାଧାରା ପ୍ରତି ଆମର ସମ୍ମାନ ରହୁଛେ। ଆଗକେ ଆମେ ବି ଡିମାଣ୍ଡ କରମୁ ଯେ ସେ ପରଶୁରାମଙ୍କ ପ୍ରତିମୂର୍ତ୍ତି ସେନେ ପୁନଃସ୍ଥାପନ କରାଯାଉ ଓ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକେ ଅଲଗା କେନ୍ ଜାଗାରେ ଦିଆଯାଉ।
ନିହାତି ଭାବରେ ଆପଣ ଏଇଟା ଦେଖୁଛନ୍, ଆମେ ଆପଣଙ୍କୁ ଦେଖାଉଛୁ ବଲାଙ୍ଗୀରର ଦୃଶ୍ୟ। କଲେକ୍ଟର ଅଫିସର ସାମ୍ନା ଯେନ୍ ଅଛେ, ଆପଣ ଦେଖୁଥିବେ ଆନ୍ଦୋଳନ ଚାଲିଛେ। ବଲାଙ୍ଗୀର ଜିଲ୍ଲା ହିନ୍ଦୁ ସମାଜ ଜାଗରଣ ମଞ୍ଚ ତରଫରୁ ପାଟନାଗଡ଼ ବରହମପୁରା ପରଶୁରାମ ଛକରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ବଦଳରେ ପରଶୁରାମ ଭଗବାନଙ୍କ ପ୍ରତିମୂର୍ତ୍ତି ତୁରନ୍ତ ଦାବି ପ୍ରତିଷ୍ଠାରେ ଆପଣ ଦେଖୁଥିବେ କି ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା କରିଛନ୍। ବନ୍ଦ ଡାକରା ହେଇଛେ, ଏଥିଲାଗି ବି ଲୋକମାନକେ ବହୁତ ସାରା ଅସୁବିଧା ବି ଦେଖବାର୍କେ ମିଲୁଛେ। କିନ୍ତୁ ଆଜ୍ଞା ମାନେ କହୁଛନ୍ କି ସେ ଯେନ୍ ଅସୁବିଧା ହଉଛେ, ସମସ୍ତେ ଆସିକରି ସାହାଯ୍ୟ ସହଯୋଗ କରୁନ୍। ବହୁତ ଲୋକ ନେଇ ବି ଜାନବାର କି ଆଜି ବଲାଙ୍ଗୀର ବନ୍ଦ ବୋଲି, ବହୁତ ଲୋକ ଜାଣୁଛନ୍ ବି ଆଜି ବଲାଙ୍ଗୀର ବନ୍ଦ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା? କାହିଁକି କି ପାଟନାଗଡ଼ ବିବାଦଟା ଧୀରେ ଧୀରେ ବଡ଼ବାରରେ ଲାଗୁଛେ, ଯେନ୍ଟାକି କମବାରେ ଲାଗବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।